ସଲମାନ ଖାନ କେମିତି ମରିବେ? ସଲମାନ ଖାନ କେମିତି ମରିବେ ଦେଖନ୍ତୁ।
କଳା ହରିଣ ପାଇଁ ମରିବେ ସଲମାନ ଖାନ। କଳା ହରିଣ ଯେମିତି ମରିଥିଲା, ସେମିତି ସଲମାନ ମଧ୍ୟ ମରିବେ। ତାଙ୍କୁ ଏହି ମୃତ୍ୟୁରୁ କେହି ବଞ୍ଚାଇ ପାରିବେ ନାହିଁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, ଭିଡ଼ିଓକୁ ଶେଷ।
ସଲମାନଙ୍କ ମୃତ୍ୟୁ କେବଳ କଳା ହରିଣ ପାଇଁ ହେବ। କଳା ହରିଣ ଯେମିତି ମରିଥିଲା, ସଲମାନ ମଧ୍ୟ ସେମିତି ହିଁ ମରିବେ। କଳା ହରିଣର ଅଭିଶାପ ସଲମାନଙ୍କ ଉପରେ ରହିଛି। ସଲମାନଙ୍କ ଦେହରୁ ରକ୍ତ ବୋହିବ ଯେମିତି କଳା ହରିଣ ଦେହରୁ ବୋହିଥିଲା। କଳା ହରିଣ ଯେମିତି ଛଟପଟ ହୋଇ ମରିଥିଲା, ସେମିତି ସଲମାନ ବି ମରିବେ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛି
ସଲମାନ ଖାନକୁ ମାରିବ କିଏ ଦେଖନ୍ତୁ।
ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ତିଆରି କରିଛି ସଲମାନ ଖାନଙ୍କ ହିଟ୍ ଲିଷ୍ଟ। ହେଲେ ଲରେନ୍ସ କ'ଣ ପାଇଁ ସଲମାନଙ୍କୁ ମାରିବାକୁ ଚାହୁଁଛି? ସଲମାନଙ୍କୁ ଟାର୍ଗେଟ କରିବା ପଛର କାରଣ କ'ଣ? ଏକଥା ଜାଣିବାକୁ ହେଲେ ଆମକୁ କିଛି ବର୍ଷ ପଛକୁ ଯିବାକୁ ପଡ଼ିବ। 1998 ମସିହା ଘଟଣା। ହମ୍ ସାଥ ସାଥ ହେର ଫିଲ୍ମ ସୁଟିଂ ଚାଲିଥିଲା, ଆଉ ସେଇ ସମୟରେ ଯୋଧପୁରରେ ସଲମାନ ଏକ କଳା ହରିଣକୁ ଗୁଳି କରି ମାରିଥିଲେ। ନିଜର ଖୁସି ପାଇଁ କଳା ହରିଣର ହତ୍ୟା କଲେ। ଆଉ କଳା ହରିଣକୁ ଲରେନ୍ସ ବିଷ୍ଣୋଇଙ୍କ ପରିବାର ପବିତ୍ର ମାନନ୍ତି। କଳା ହରିଣକୁ ପୂଜା କରନ୍ତି ଲରେନ୍ସ ବିଷ୍ଣୋଇଙ୍କ ପରିବାର, ଯେଉଁଥିପାଇଁ ଲରେନ୍ସ ବିଷ୍ଣୋଇଙ୍କ ପରିବାର ମନରେ ଗୋଟେ ଶକ୍ତ ଆଘାତ ଲାଗିଥିଲା। ଆଉ ସେବେଠାରୁ ସଲମାନଙ୍କୁ ହତ୍ୟା କରିବା ପାଇଁ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ବିଷ୍ଣୋଇ ଏହି କଥା ଜାଣିଲା ପରେ ସଲମାନଙ୍କୁ ହିଟ୍ ଲିଷ୍ଟରେ ରଖିଛନ୍ତି। କଳା ହରିଣକୁ ଯେମିତି ହତ୍ୟା କରିଥିଲେ ସଲମାନ, ସେମିତି ତାଙ୍କ ମୃତ୍ୟୁ ମଧ୍ୟ ହେବ ବୋଲି କହିଛନ୍ତି। ସଲମାନଙ୍କୁ ଅନେକ ଥର ମାରିବାକୁ ଚେଷ୍ଟା କରାଯାଇଛି, ହେଲେ ସେ ବଞ୍ଚି ଯାଇଛନ୍ତି ବୋଲି ବିଷ୍ଣୋଇ କହିଛନ୍ତି, ଯେଉଁଥିରୁ ତାଙ୍କୁ କେହି ବଞ୍ଚାଇ ପାରିବେ ନାହିଁ ବୋଲି ମଧ୍ୟ ଧମକ ଦେଇଛନ୍ତି। ଥାନା ଭିତରେ ରହି ଲରେନ୍ସ ଗ୍ୟାଙ୍ଗ ସଲମାନଙ୍କର ହତ୍ୟା କରିବେ। ସେପଟେ ବିଷ୍ଣୋଇଙ୍କର ଏମିତି ଟାର୍ଗେଟ ପରେ ସଲମାନ ତାଙ୍କର ସିକ୍ୟୁରିଟିକୁ ବଢ଼ାଇ ଦେଇଛନ୍ତି। Bureau report, Odisha Bhaskar.
Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।